ୟୁନାଇଟେଡ୍ ଷ୍ଟେଟ୍ ଅଫ୍ କୈଳାସ, ଏ ହେଉଛି ନୂଆ ଏକ ଦେଶର ନାଁ। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ତେବେ ପ୍ରଥମେ ମିଳିତ ଜାତିସଂଘରେ କୈଳାଶ ପ୍ରତିନିଧି ବିଜୟାପ୍ରିୟା କ'ଣ କହୁଛନ୍ତି ଶୁଣନ୍ତୁ।
Sustainable development. I'm here representing the United States of Kailasa. I'm the permanent ambassador, Vijayapriya Nityananda. So, Kailasa is the first sovereign state for Hindus, which is established by the Supreme Pontiff of Hinduism, Nithyananda Paramashivam, and who is reviving the enlightened Hindu civilization and its 10,000 indigenous traditions of Hinduism, including the Adi Shaivite indigenous agricultural tribes, for which the Supreme Pontiff of Hinduism is the leader as well.
ଜେନେଭାଠାରେ ଜାତିସଂଘ ବୈଠକରେ କୈଳାସର ପ୍ରତିନିଧିତ୍ୱ କରିଥିବା ବିଜୟପ୍ରିୟା ନିତ୍ୟାନନ୍ଦଙ୍କ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଯୌନ ଉତ୍ପୀଡ଼ନ ମାମଲାରେ ଫସିବା ପରେ ଭାରତରୁ ଫେରାର ହୋଇଯାଇଥିବା ଆତ୍ମଘୋଷିତ ବାବା ନିତ୍ୟାନନ୍ଦ ପୁଣି ଚର୍ଚ୍ଚାରେ। ଭାରତରୁ ଫେରାର ହେବା ପରେ ତାଙ୍କର ପତ୍ତା କାହା ପାଖରେ ନାହିଁ। ତେବେ ସେ କୌଣସି ଏକ ଅଜଣା ସ୍ଥାନରେ ଆତ୍ମଗୋପନ କରିଛନ୍ତି। ସେଠାରେ ସେ କିଛି ଅନୁଗାମୀଙ୍କୁ ଧରି ନିଜର ଗୋଟିଏ ଦେଶ ମଧ୍ୟ ଗଠନ କରିଛନ୍ତି। ଏହି ଦେଶର ନାଁ ସେ ୟୁନାଇଟେଡ୍ ଅଫ୍ କୈଳାସ ରଖିଛନ୍ତି। ଏହାକୁ ନେଇ ବିବାଦ ଚାଲିଥିବା ବେଳେ ନିତ୍ୟାନନ୍ଦଙ୍କ ତଥାକଥିତ କୈଳାସ ଦେଶର ପ୍ରତିନିଧିକୁ ମିଳିତ ଜାତିସଂଘର ବୈଠକରେ ଦେଖିବାକୁ ମିଳିଛି। କୈଳାସ ଦେଶର ପ୍ରତିନିଧି ଭାବେ ମିଳିତ ଜାତିସଂଘରେ ଜଣେ ମହିଳା ନିଜର ପକ୍ଷ ରଖିବା ସହ ସେ ନିତ୍ୟାନନ୍ଦଙ୍କୁ ହିନ୍ଦୁ ଧର୍ମର ଶ୍ରେଷ୍ଠ ଗୁରୁ ବୋଲି କହିଛନ୍ତି। ଏଥିସହ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ସେ ଦାବି କରିଛନ୍ତି।
The Supreme Pontiff of Hinduism and Kailasa have gone through intense persecution and human rights violation for reviving the indigenous traditions and lifestyle of Hinduism. And he was even banned from preaching and exiled from his birth country. So my question is, what measures can be implemented at the national and international levels to stop the persecution of the Supreme Pontiff of Hinduism, of the 2 billion Hindu diaspora and Kailasa?
ଏହି ମିଟିଂ ଫଟୋକୁ ନିତ୍ୟାନନ୍ଦ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏଥିସହ ସେ କହିଛନ୍ତି ଯେ ଏହି ଆଲୋଚନାରେ ସମସ୍ତ ମହିଳା ପ୍ରତିନିଧି ଭାଗ ନେଇଛନ୍ତି। ନିଷ୍ପତ୍ତି ନେବା ବ୍ୟବସ୍ଥାରେ ମହିଳାମାନଙ୍କ ସମାନ ଅଧିକାର ରହିଛି ବୋଲି ସେ କହିଛନ୍ତି। ଫେରାର ହୋଇଯାଇଥିବା ନିତ୍ୟାନନ୍ଦ କୌଣସି ଏକ ଅଜ୍ଞାତ ସ୍ଥାନରେ ଆଶ୍ରମ କରି ଏହାକୁ ସେ କୈଳାସ ଭାବରେ ନାମିତ କରିଛନ୍ତି। ହେଲେ ପ୍ରକୃତରେ ସେ କେଉଁଠି, ତାର ତଥ୍ୟ କାହା ପାଖରେ ନାହିଁ। ଅନ୍ୟପକ୍ଷରେ ଫେବୃଆରୀ 24 ବୈଠକର ଭିଡିଓକୁ ଜାତିସଂଘ ପକ୍ଷରୁ ତାର ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ଏଥିରେ କୈଳାସ ଦେଶର ପ୍ରତିନିଧି ଭାବେ ଜଣେ ମହିଳା ନିଜର ପକ୍ଷ ମଧ୍ୟ ରଖିଛନ୍ତି। ସେ ଶାଢ଼ୀ ସହ ଗୋଟିଏ ପଗଡ଼ି ପିନ୍ଧିଛନ୍ତି। ଏଥିସହ ଅନେକ ଅଳଙ୍କାର ପରିଧାନ କରି ସେ କୈଳାସ ଦେଶର ପ୍ରତିନିଧିତ୍ୱ କରୁଥିବା ସମସ୍ତଙ୍କୁ ଅବଗତ କରାଇଛନ୍ତି। ସେ ନିଜର ଭାଷଣରେ କୈଳାସ ଦେଶ କେମିତି ବିକାଶ ଦିଗରେ ପଦକ୍ଷେପ ନେଇଛି, ସେ ବିଷୟରେ ମତ ରଖିଥିଲେ।
In Kailasa, the basic necessities of livelihood, which are food, shelter, clothing, education, medical care.
କୈଳାସ ଦେଶରେ ଲୋକଙ୍କୁ ଖାଦ୍ୟ, ବାସଗୃହ, କପଡ଼ା, ଶିକ୍ଷା ଓ ମେଡିକାଲ ସୁବିଧା ଭଳି ଅତ୍ୟାବଶ୍ୟକୀୟ ଜିନିଷକୁ ମାଗଣାରେ ଯୋଗାଇ ଦିଆଯାଉଛି। ସୁପ୍ରିମ ଲିଡର ନିତ୍ୟାନନ୍ଦ ହିନ୍ଦୁତ୍ୱର ପୁରାତନ ପରମ୍ପରାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଥିବାରୁ ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯାଇଛି। ଏପରିକି ତାଙ୍କ ଜନ୍ମ ଦେଶକୁ ପ୍ରବେଶ ପାଇଁ ଅନୁମତି ମିଳୁନଥିବା ମହିଳା ପ୍ରତିନିଧି ଜଣକ କହିଛନ୍ତି। ଏଥିସହ ଏପରି ବେଆଇନ କାମକୁ ରୋକିବା ପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ରିପୋର୍ଟ ଅନୁସାରେ କୈଳାସ ଦେଶ ପକ୍ଷରୁ ଦୁଇ ଜଣ ପ୍ରତିନିଧି ନିଜର ମତ ଜାତିସଂଘ ବୈଠକରେ ରଖିଥିଲେ। Bureau report, Question Hour.